Hello friends, welcome and welcome back to my channel. ଆମେ ଏଠି ପୋଖରୀ ପାଖରେ ବସିକି ବିଲ ମଝିରେ ଏଠି ଆମେ କରୁଛୁ ଲେମ୍ବୁ ଭୋଜି।
ଲେମ୍ବୁ ଭୋଜି।
ଇଏ ଗୋଟେ ଛୁଆ ଦେଖ, ମାନେ ଆଗ ଖାଇଦେଲାଣି।
ହାଷ୍ଟଟ୍ୟାଗ ମାଗଣା ଲେମ୍ବୁ।
ଦେଖନ୍ତୁ କଣ ଦେଖାଯାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଦେଖେ, ଏଇଟା ଯଦି ଆଖିରେ ହେଇଯିବ ପକେଇଦିଅ।
ନା ନା।
ଛୋଟ ଦିନ କଥା ମନେ ପଡୁଛି ନା?
ମାଛ ଖାଇବେ, ମାଛ ଖାଇବେ, ଦେଖ ମାଛ।
କେତେ ଖାଆନ୍ତି କହିଲୁ?
ବହୁତ ଲେମ୍ବୁ ଖାଆନ୍ତି, ମେନ୍ କରି କଲେଜ ମାନଙ୍କରେ ନା।
ହଁ ପା।
କଲେଜରେ କୋଉମାନେ ସବୁ କଲେଜରେ ଲେମ୍ବୁ ଖଟା ସବୁ ଖାଇଛ, ପ୍ଲିଜ କମେଣ୍ଟସ୍ କରିବ।
ମୁଁ ତ ବହୁତ ଖାଇଛି।
ମୁଁ କିନ୍ତୁ ଏତେ ଖାଇନି।
ଚୋରି କରିକି ନୁହଁ, ଚୋରି କରିକି ନୁହଁ, ଆମେ କିଣିକି ଖାଉ।
ଇସ୍ ମା, ଭଗବାନ, ଲଙ୍କା କେତେ ଚକଟିଲୁଣି ମା। ଏଇଟା ଇତିରେ, ଏଇଟା ଖୋସାଟା ଇତି କରିବ, ତାକୁ ପାର୍ଟ ପାର୍ଟ ଇତି କରିବ।
ଚୋରି ଯଦି
ମୁଁ ପାର୍ଟ ପାର୍ଟ କରିବି, ମୁଁ ଭଲ ପାର୍ଟ ପାର୍ଟ କରୁଛି।
ଦେଖେ ଦେଖେ ଦେଖେ, ମାଛ କେମିତି ଖାଉଛନ୍ତି ଦେଖ।
ମାଛ ବି ଲେମ୍ବୁ ଚୋପା ଖାଉଛନ୍ତି ଏଠି। ପୁଚି।
ପୁଚି ବି ଆମ କତରୁ ଖାଇବା ଶିଖିଗଲା ଲେମ୍ବୁ।
ଆଜି ଝୁମୁନାନୀ ମରିଯିବୁ ତ, ହାତ ଜଳିଯିବ ଲୋ।
ଝୁମୁରି ତ କଣ ଚକଟି। ଇଆଥିରେ ଟିକେ ଠୁପି ପାଡ଼ି ପକା, ଠୋପି ପାଡ଼ି ପକା। ବେଶ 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 ବେଶ।
ନିଅନ୍ତୁ, ଖାଇଦିଅନ୍ତୁ।
ଇତିକୁ ଗୋଟେ ଦିଆ ହେଇଥିଲା ଲେମ୍ବୁକୁ ପାର୍ଟ ପାର୍ଟ କରିବା ପାଇଁ, କାହିଁକିନା ଛଡ଼େଇବା କାମଟା ମୋର ଥିଲା, ଚୋପା ଛଡ଼େଇବା, ଆଉ ଝୁମୁରିର ଥିଲା ଲଙ୍କା ଆଉ ଲୁଣ ଚକଟିବା। ଗେଲି ଆମର ଏଠି ଫ୍ରି, ସେ ତାର ଏଠି ଛଡ଼େଇବ କଣ, ଖାଇଲାଣି।
ବହୁତ ଖଟା। କେମିତି ଖଟା ଖାଆନ୍ତି କେଜାଣି?
ରୁହରେ, ଖାଇବା ତ ଆଉ। ଦେଖନ୍ତୁ, ଏଠାରେ ଇତି ଲେମ୍ବୁକୁ ଖୋସା କରୁଛି ବହୁତ ଖୁସି ମନରେ। ଛୋଟବେଳର କଥା ମନେ ପଡ଼ିଯାଉଛି ତ ତାର।
ହଁ ପା।
ବହୁତ ଆଗ୍ରହର ସହ।
ଆଉ ଏଠି ମୁଁ ମାଛ ମାନଙ୍କୁ ଖାଇବାକୁ ଦଉଛି।
ଦେଖନ୍ତୁ, ଇଏ ଯୋଉ ଖାଇବା, କାହାର ଲାଳ ଗଡୁଛି କିରେ?
ଓହୋ, ମୋର ତ ଆଗ।
ଆଉ ଇଏ ବି ଆମ ପାଖରୁ ରହି ରହି ଖଟା ଖାଇବା ଶିଖିଗଲାଣି ହେଲା।
ମୁଁ ଭାବିଲି ମୋ ଫୋନଟା ଚାଟିଦେଲି ନା କଣ।
ଲାଇନ ନଥିବାକୁ ପୋଖରୀ କୂଳରେ ଲେମ୍ବୁ ଖିଆ। ଯାହା ହଉ ଧୀରେ।
ନା, ଏଇଟା ମା, ଏତେ ତୁ କେମିତି ଆଗ ଖାଇଦେଲୁ କହିଲୁ? ମୁଁ ବି ଗୋଟେ ଟେଷ୍ଟ କରୁଛି।
ଏ ନିଅରେ, ଖାଅ ଖାଅ ଖାଅ।
ରହ।
ମତେ ଏଇଟା।
ଆମେ ଏଠି ଦେଖ, ପୋଖରୀ ପାଖରେ ଏଠି। ହୋ ହୋ, ଦେଖ, ଏଇଠି ଆମର ସବୁ ପାର୍ଟ ପାର୍ଟ ହେଇଗଲେଣି ଲେମ୍ବୁ ସବୁ। ଧନ, ତୁ ଖାଆନି ବେଶୀ, ପେଟ କାଟିବ ତୋର। ଇଏ ଏଠି ଖାଇକି ଟଳମଳ ହେଲାଣି। ଏଠି ମୁଁ ମୋ ମାଛ ମାନଙ୍କୁ ଦେଇଦେଇଛି ଖାଇବାକୁ ଚୋପା। ଏତେ କଣ ପାଇଁ ଖାଉଛୁ ତୁ ଆଗ? କଣ ପାଇଁ ଆଗ ଖାଉଛୁ? କଣ ପାଇଁ ଖାଉଛୁ? ପେଟ କାଟିବ ରହିଥା। ଆରେ ଜଲ୍ଦି ଛଡାରେ। ଉଇ।
ଗୋଟେ ଫଟୋ ଉଠେ ତ ମତେ ଦବୁ।
ରହ, ଛାଡ଼। ଧର।
ଦିଦି, ଖାଇପାରୁଛୁ? ପଡ଼ିଗଲା, ପଡ଼ିଗଲା, ଆଖିରେ ପଡ଼ିଗଲା। ଦେଖନ୍ତୁ, ଇଏ ସବୁ ଭୋଜିର ମାଟିଗଲେ, ଲେମ୍ବୁ ଭୋଜି।
ସକାଳୁ ତଣ୍ଟି ଉଠିଯିବ।
ଦେଖନ୍ତୁ, ଇଏ ଖଟା ଖାଇ ଖାଇ ଖଟା।
ବହୁତ ଖଟା।
ମତେ ଟିକେ ଦବ?
ମୁଁ ତ ଯୋଉ
ମୁଁ ଟିକେ ଦବ।
କାହାକୁ ଦିଆଦିନା।
ମୋମୋସ୍।
ଏଟା ହେଲା ଦେଶୀ ମୋମୋ। ତ ଚୋବା ନେଲେ ଦାନ୍ତ ପଳଉଛି।
ମୁଁ ଚୋବାଉନି, ଖାଲି ଚୁଚୁମି ପକେଇ ଦଉଛି।
ଲାଷ୍ଟକୁ ଆଉ ଯେତିକି ରହିଲା, ଏମାନେ ସବୁ ଖାଇକି ପାଣି ଫାଣି ସବୁ ପିଇକି, ଭଗବାନ, ଇଏ ସବୁ କଣ ହେଲେଣି ଖାଇକି? ଇତି ପୁରା ମରିଗଲାଣି ଖାଇକି। ଇତି କଣ ହେଲା ତୋର? ମରିଗଲା ଲୋ। ଇଏ ପାଣି ପିଇଗଲାଣି।
ରଲ, ନାକ ପାଣି ଉଠିଯିବ।
କାନ ବାଟେ ଧୂଆଁ ବାହାରିଲାଣି। କିନ୍ତୁ ମୁଁ ତାର ଆଉ ଗୋଟେ ବଢିଆ ଟେଷ୍ଟି ବନେଇ ଦେଇଛି, ଦେଖ।
ତାର ସବୁ ଜୁସ୍ ବାହାର କରିକି ତାକୁ ପୁରା ଚକଟି ଦେଇଛି। ହେ ଭଗବାନ, ଇତି!
ଏଇଟା ବେଶୀ ଭଲ ଯିବ। ଦେଖନ୍ତୁ, ଏଠାରେ ଏଇ ଝିଅଟି ଲେମ୍ବୁ ଖାଇକି ଏମାନ ଇଆର
ବାନ୍ତି ହେଲାଣି।
ମେଡିକାଲ ଯିବା ପାଇଁ ହେଇ ସିରିୟସ୍ ହେଇ ପଡ଼ିଛନ୍ତି। ତ ଏବେ ଆମ୍ବୁଲାନ୍ସ ଡକାଯିବାର ଚାନ୍ସେସ୍ ଅଛି ବହୁତ। ଆପଣ ଯିବାକୁ ଚାହୁଁଛନ୍ତି ହସ୍ପିଟାଲ? 108 ଡକାଯିବ।
ନେ ଖାଇଟା, ଆଉ ଟିକେ ଖାଇଦେ।
ଆଉ ଏଙ୍କର ସରୁନି, ମା ଶ୍ରଦ୍ଧାରେ ଲେମ୍ବୁ ଖୁଆଉ ଦଉଛନ୍ତି।
ନେଲୋ। ତୁ ଏମିତି ହସ କଥା କହିଲେ ତଣ୍ଟି ଉଠିଯିବ। ପୁରା ଜୁସି ଜୁସି ବନେଇ ଦେଇଛି ନେ। ମୁଁ ଖାଇବିନି।
ଭିଡିଓ ପକେଇଦେଲାଣି।
ମା ଯେମିତି ଶ୍ରଦ୍ଧାରେ କିଛି ଖୁଆଇ ଦିଅନ୍ତି, ଇଏ ସେମିତି ମା।
ଖାଇବିନି ନାଇଁ, ପାଗଳି
ଏଇଟା ଗୋଟା ଦେ।
ତୁ ନେ। ନା, ମୁଁ ବି ଖାଇଦେବି।
କାନ୍ଦି ପକେଇଲେ ଏମିତି କଣ?
ପୁଚି ବି ଏଠାରେ ରହି ଲେମ୍ବୁ ଖାଇ କଣ ହଉଛି ସେ? କଣ ଘର ଛୁଆ କଣ ହଉଛି ଏବେ?
ଯାଉଛି ଘରକୁ।
ମହାଳ ମାଣ୍ଡା। I, ଲୁଣ ଫୁଣ ନେଇକି ଯାଅ।
ବହୁତ ଟେଷ୍ଟି ଥିଲା ଆମର ଏଇ ଲେମ୍ବୁ ଭୋଜିଟି। ଆପଣମାନଙ୍କୁ ଆମର
ଲଙ୍କା ଖାଇ ଦେଖ, ଖାଲି ଲଙ୍କାର ଚୋପା ଅଛି, ଆଉ କିଛି ବି ହେଲେ ନାହିଁ।
ଆପଣମାନଙ୍କୁ ଆମର ଏ ଲେମ୍ବୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି।
ଆଉ ଯାହାର ଛୋଟ ବେଳର କଥା ମନେ ପଡ଼ିଯାଏ, ସିଏ ଲେମ୍ବୁ ଚୋରି କରିକି ଆଣିକି ବି ଖାଇପାରିବେ, କିଛି ଚିନ୍ତା ନାହିଁ। ଦେଖନ୍ତୁ, ଲେମ୍ବୁ ଖାଇସାରି କୋଉ ରେଟ୍ରେ ମ୍ୟାଡ଼ାମ ଘରକୁ ପଳଉଛନ୍ତି, ମାନେ ସୀମା ବାହାରେ। ଆଉ ଜଣେ ଇଏ
ଦେଖି ଝୋଳ ଅଛି, ପିଇବୁ?
ଏଙ୍କର ଲେମ୍ବୁ ଖିଆ ସରିନି, କେମିତି କୋଉ ମାତ୍ରାରେ ପିଉଛନ୍ତି ଦେଖନ୍ତୁ। ଇତି।
ଏଇଗୁଡ଼ା କେନ୍ତା ହବ ଛାଡ଼ିବା, ଯୋଉ ବଡ ବଡ ସାଇଜ ଗୁଡାକ।
ଉଠ ଉଠ, ଉଠ। କପଡ଼ା ପଡ଼ିଲା।
କପଡ଼ା ପଡୁ। ଏଇଟା ଆଗେ ରଖିବ ଏଇଟା।
ସବୁ ରହିବ।
ସେଇ ଏତିକି ଯେତିକି ଅଛି। ଏ ଖାଲି ଭାକୁର।
ରହ, ହାତ ଛାଡ଼େ, କାଇଁ ଧରୁଛୁ ତାଙ୍କୁ?
ଭାକୁର ଗ୍ରାସ
ବଡ ଗ୍ରାସ କପଟା ନା ଦିଟା ଯୋଉ ଗ୍ରାସ କପ ଛାଡ଼ିଥିଲେ ମରିଯାଇଛି ଗୋଟେ।
କେମିତି ଭାସୁଥିଲେ ମରିକି?
ତିନିଟା ମରିଛନ୍ତି ଆଉ ବେଶୀ।
ଓସ୍।
ଚାଲାନି ମାରିପାରିବି।
କେମିତି
ମାନେ ପାସଙ୍ଗ ପକେଇଲି ନା କଣ ନା 2 କିଲୋ କଲୁ?
ନା, 2 କିଲୋ କରିଦେ। 500।
ଦଣ୍ଡି ଠିକ ଥିଲା।
ଦେଇ ଯା ବୋଉକୁ ଦେଇ।
କଥା କଥା ପକେଇଲି।
ମୋର ବିଶ୍ୱାସ ନାହିଁ।
ହଁ ବୋଉ, ହ୍ୟାଲୋ, ହଁ।
ମାଇଲ ଭଲ।
ଦେଖନ୍ତୁ, ଆଜି ଆମର ଆହୁରି ମାଛ ଛଡ଼ା ହବ ପୋଖରୀରେ। ଏମାନଙ୍କୁ
ସେଇଟା ମାଛ ସବୁ ମାଛ।
ଧନ୍ୟ ଦେଇ ଆସିବୁ। କୁନି ଜେଜେମା, କୁନି ଜେଜେମା ଦେଇ ଆସିବୁ।
ମେଲେ ଭିଡ।
ଯା ଯା, ଜଲ୍ଦି ଯା ଦୌଡ଼ି।
ମରିଯିବେନି କେତେ ସମୟ ରଖୁଛୁ?
ଏତେ ମରିଯିବେନି।
ଓଜନ କରିଦେଲେ ଅସୁବିଧା ନାହିଁ।
ପୁଣି ଆଜି କେତେ ମାଛ ଆସିଛି।
ଦେଖୁଥିବ, ମୁଁ ଗୋଟେ ଅଛି ମରିଗଲି।
ଆଉ ଦୁଇଟା ଖା।
ଆଉ ଦିଟା ଏଇଟା ମରିଛି।
ବାବା, ଜୋତା ଟିକେ ଖୋଲୁ।
ଫୋପାଡ଼ି ଦେ, ଫୋପାଡ଼ି ଦେ।
ବାବା, ଜୋତା ଟିକେ ଖୋଲ।
ଆହା ହା, ତାତି ଯାଉଛି ଲୋ ମା, କି ଖରା ହଉଛି।
ଭାସୁଛି ଏଟା ମରିଗଲା।
ନେଇଯିବ।
ଏଇଟା ବାବା ଉଠୁ।
ପାଣି ଟିକେ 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 ଦେ।
ପାଣି
ସେଇଗୁଡ଼ା ଖେଳିବ ଯୋଉ ବଡଟା ଛାଡ଼ିଦେବେ।
ହେଲଣି ନା?
ହଁ, ଗଲେଣି 40 କିଲୋ ଭଳିଆ।
40 କିଲୋ ଭଳିଆ ପକେଇଲଣି। ସେ ଉଲ ବାଲା ଦେଇଛନ୍ତି ସବୁ।
ହଁ, ଥଳିଆ ଥଳିଆ ଥଳିଆ।
ହାତରେ ଟିକେ ଧର ତ, ଗୋଟେ ହାତରେ ଟିକେ ଧର ତ। ଟିକେ ରୁହ ରୁହ, ପାଖକୁ ଆଣୁନ, ମୁଁ ଟିକେ ଉଠାଏ।
ଛାଡ଼, ଦେଇଦେ।
ହଁ, ଦେଇଦେ। ଓ, ଖରା ପ୍ରବଳ ହଉଛି ଆଜି।
ଛାଡ଼, ତୁ ଓଜନ କରି ପକେଇଦେ, ସେଇଟା ଖୁଣ୍ଟି ଦବୁ, ଛାଡ଼।
ଦେଖିଆ ଯିବା।
ଆଉ କେତେଟା ଅଛନ୍ତି? ହେବେନି।
ଟିକେ ସର୍ଟ ହବ।
500 ଭଳିଆ କମିଯିବ ବୋଧେ।
କେତେଟା?
ଇଏ କେତେ ମାଛ ହେଲା?
4 କିଲୋ 100 ଟଙ୍କା।
4 କିଲୋ।
ଧର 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 ବା।
ଇଏ ନେଇପାରିବ? ତୁ ଟେକି ନେଇପାରିବୁ? ନେଇପାରିବୁନି।
ନେଇପାରିବୁନି, ଦେ ଦେ କାନ୍ଧକୁ ଦେ।
ସାହସିଆ।
ସେ ନେଇଯିବେ।
ତାଙ୍କୁ ଦେ।
ତିନିଟାରୁ ଚାରିଟା ମରିଯିବେ।
ହଁ, ମରିଯିବେ।
ନା ନା, ଧରୁନ।
ତିନି ଚାରିଟା ମରିବେ।
କେହି ମରିବେନି, ଆସିବ ଦେଖ।
ଚାଲନ୍ତୁ, ଏବେ ଯିବା।
ଚାଲ।
ଆମ ପୋଖରୀରେ ମାଛ ଛଡ଼ା ହବ। ପୁଣି ଆଜି 4 କିଲୋ ମାଛ ଛଡ଼ା ହବ। ମାଲ ଏଠି ଜୋତା ନେଇକି ଯାଇ ହବନି।
ପାଣି କଲର ଠିକ ଅଛି ନା?
ହୁଁ, ପାଣି ଏବେ ରେଡି।
ଛାଡ଼ିବ ନା ମୁଁ ଛାଡ଼ିବି?
ହୁଁ।
ଛାଡ଼ୁନୁ।
ବଡ଼ ଏପଟ ସାଇଡ୍ ଛାଡ଼, ଦେଖାଯିବ ଯେମିତି। ହଁ।
ବଡୁଟାକୁ ଆଗେ ଛାଡ଼ିଦେବୁ।
ହୁଁ।
ହଁ, ସେଇପଟ ସାଇଡ୍ ଛାଡ଼।
ପଳେଇଲା ଭାଇ, ଉପରେ ଯାଉଛି। ଗୁଚୁ ବୋଲୁଲା ଗୁଚେ।
ସେପଟେ କି ପୋଖରୀ ଆଡ଼ିକି ମୁହଁ କରି ଛାଡ଼। ହଁ, ଏଇଟା ରୁଇଟେ।
ମାକୁଡ଼। କେତେ ପାଣି!
ଭାସିଯିବେ ଯେମିତି।
କିଛି ଭାସିବ।
ହାଣ୍ଡିଟାକୁ ଇଏ କରିଦେ।
ଏଇଟା ଖାଇଦେବା କଣ ଅସୁବିଧା କିଛି ନାହିଁ।
ପୁରା ହାଣ୍ଡିଟା କରେଇ ଦଉନୁ, ସେ ପଳେଇବେ।
କରେଇ ଦଉନୁ, ସେପଟକୁ
ହଁ,
ପାଣି ଦେଖେଇ ଦଉନୁ।
ପଳେଇବେ।
କରେଇ ଦେ। ହଁ, ସେଇପଟୁ କରେଇ ଦେ। ହଁ, ସେ ଆପେ ଆପେ ପଳେଇବେ।
ବାସ୍।
ବାହାରିକି ପଳେଇବେ।
ଆଉ ଟିକେ ଟେକ ହାଣ୍ଡି। ପାଖାପାଖି 200 250 ମାଛ ହବ।
ହୁଁ, ଆହୁରି ଅଛନ୍ତି ବେ।
ନେଇଗଲେ ନା, 200 250 ଭଳିଆ ବେଶୀ ମାଛ ହବ।
ଫେର ଏଟା ହାତରେ ଉଠେଇଲା।
ଚଗଲା, ଛାଡ଼େ, ଢାଳି ଦେ ଏକାଥରେ।
ହଉ।
ବାସ୍, ସଇଲା ତ।
ଅଛନ୍ତି କି ଦେଖିଲୁ ବେ, ହାଣ୍ଡି ଭାସିଯିବ ବେ।
କିଛି ଯିବନି ନା।
ଆଜି ପୁଣି ଛଡ଼ା ହେଲା ମାଛ।
କେତେ ଗୁଡ଼ କେତେ?
ଏ ହେଇ ଦିଟା ମାଛ ଏଇ ପାଖ।
ସେ ଦିଟା ମରିଯିବେ।
ମରିଯିବେ।
ହଁ।
କିଏ ମରିବ? କେହି ମରିବନି, ସେଠି ହାଲିଆ।
ଏ ହାଣ୍ଡିର ଯୋଉ ଆଇଲେ ସେ ସବୁ ହାଲିଆ ହେଇଯାଉନାହାନ୍ତି?
ଦେଖ, ଆମର ଭେଣ୍ଡି ଗଛ ଗୁଡ଼ା ସବୁ ପାର୍ଟ ପାର୍ଟ କରା ହେଇଯାଇଛି, ଅଧା ଅଧା, ଆଉ ଏଇଠି ଅଧା ପାର୍ଟ ପାର୍ଟ କରିକି ଲଗା ହେଇଯାଇଛି।
ଆଉ ଦିଟା ମରିଲେନି।
ନା ଧନ, ଜାନା ସେପଟେ ପଳେଇ, ମୋ ସାଙ୍ଗରେ ପଳେଇ। ଧନ, ଜାନା ମୋ ପଛେ ପଛେ। ଆମ ସବୁ ବିଲରେ ପୁରା ଧାନ ଗଛ ଲାଗିଯାଇଛି। ଏତେ ଜୋରରେ 2 ଦିନ ହେଲାଣି ବର୍ଷା ହଉଥିଲା, ତ ସେଥିପାଇଁ ମୁଁ ଆସିପାରୁନଥିଲି। ଦେଖନ୍ତୁ, ସବୁ ବିଲରେ ଲାଗିଯାଇଛି। ଆହୁରି ଏଠି ତଳା ଅଛି, କାହିଁକିନା ଆହୁରି ବିଲ, ବାହାର ବିଲ ଗୁଡ଼ାକ ସବୁ ଲାଗିବ। ଗୁଡ଼ାକ ସବୁ ଲାଗିଯାଇଛି।
ତଳା ତ କହୁଛି ରୁଆ ହେଇନି।
ନା ବା, ଲୋକ ଆସିନାହାନ୍ତି, ବଙ୍ଗାଳୀ ଠକେଇଲେ ମତେ।
ଆମର ଏଠି ଖୁଡ଼ି ଇଭିନିଂରେ ସ୍ନାକ୍ସ ବନାଉଛନ୍ତି। ଆଳୁ ଚପ୍ ନା ଖାଲି ଆଳୁ ଛାଣିଛୁ ଏଇଟା?
ଆଳୁ ଚପ୍।
ଆଉ ସେଇଟା କ'ଣ ଛାଣୁଛୁ? ପକୁଡ଼ି।
ହୁଁ।
ଏକାଥରେ ସବୁ ପକେଇଦେବୁ।